Lovely Wholesale, Main Road, Dungripali. ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଡୁଙ୍ଗୁରିପାଲି ବ୍ଲକ ସୁନାପାଲି ପଞ୍ଚାୟତ ହରିହର ନଗର ଶିବ ମନ୍ଦିରରେ। ଏଠି ସିଦ୍ଧେଶ୍ୱର ବାବା ପୂଜା ପାଉଛନ୍। ଆଉ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଉଛି, ଖାଲି ପଣାରେ ସିଦ୍ଧେଶ୍ୱର ବାବାଙ୍କର ଜଲସାଇ କରାହେଉଛି। ଆପଣମାନେ ଦେଖିପାରୁଥିବେ, ମୁଇଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖେଇବେ ଆପଣଙ୍କୁ। ଦେଖନ୍ତୁ, ପୁରା ପଣାରେ ପୁରା ମନ୍ଦିର ପେକ୍ କରିଦିଆ ହେଇଛେ। ଆପଣମାନେ ଦେଖୁଥିବେ, ପୁରା ପଣା ଜଳସାଇ ଚାଲିଛେ, ମନ୍ଦିର ପୁରା ପେକ୍ ଅଛେ, ସମସ୍ତେ ପଣା ଜଳସାଇ କରୁଛନ୍। ବହୁତ ହଜାର ହଜାର ସଂଖ୍ୟାର ଭକ୍ତ ପଣା ଜଳସାଇ କରବାର୍ ଲାଗି ଏଠାରେ ଉପସ୍ଥିତ ଅଛନ୍। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କୁ, କେତେ ଭକ୍ତ ଆସିଛନ୍। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର ଭକ୍ତ ଲାଇନ୍ ଲଗେଇକି ରହିଛନ୍ ଆଉ ସମସ୍ତେ ପଣା ଜଳସାଇ କରୁଛନ୍। ସବୁନ କ୍ଷୀର ଜଳସାଇ ହେସି, ଜଳ ଜଳସାଇ ହେସି, କିନ୍ତୁ ଏଠାରେ ପଣା ଜଳସାଇ ଚାଲିଛେ, ପଣା ଜଳସାଇ ଚାଲିଛେ। ଦେଖୁନ୍ ଆପଣ, କେତେ ହଜାର ହଜାର ଲୋକ ଲାଇନ୍ରେ ଅଛନ୍ ଜଳସାଇ କରବାର୍ ଲାଗି। ଆପଣମାନେ ଦେଖିପାରୁଥିବେ, କାର୍ଯ୍ୟକ୍ରମ ବି ଚାଲିଛେ, ତାର ବାହାରେ ପଣା ଜଳସାଇ ବି ଚାଲିଛେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାରାୟଣ ବି ଚାଲିଛି। ପାରାୟଣରେ ବି ବହୁତ ସଂଖ୍ୟାରେ ଭକ୍ତ ଯୋଗ ଦେଇଛନ୍। ଭକ୍ତମାନେ ପାରାୟଣ ବି ଶୁଣୁଛନ୍ ଆଉ ହଜାର ହଜାର ସଂଖ୍ୟାରେ ଭକ୍ତ ପଣା ଜଲସାଇ କରବାର୍ ଲାଗି ଏଠାରେ ପୁରା ପେକ୍ ଅଛନ୍। ଆପଣମାନେ ଦେଖିପାରୁଥିବେ, କେତେ ସଂଖ୍ୟାର ଲୋକ ଭକ୍ତ ଭିଡ଼ ଜମେଇଛନ୍। ହରିହର ନଗର ସିଦ୍ଧେଶ୍ୱର ମନ୍ଦିରର ଗୋଟେ ମାହାତ୍ମ୍ୟ ଅଛି। ପ୍ରତିବର୍ଷ ଏନ ହଜାର ହଜାର ସଂଖ୍ୟାରେ ଭକ୍ତ ଜମା ହେସନ୍। ଆଜି ବି ବହୁତ ସଂଖ୍ୟାରେ ଭକ୍ତ ଜମା ହେଇଛନ୍। ଆପଣ ଦେଖିପାରୁଥିବେ, ଲାଇନ୍ ଲଗେଇକିରି ଅଛନ୍। ଆପଣମାନେ ଦେଖିପାରୁଥିବେ, ଲାଇନ୍ରେ କେତେ ଭକ୍ତ ଅଛନ୍ ପଣା ଧରିକିରି କେବଳ ବାବାଙ୍କୁ ଜଳସାଇ କରବାର୍ ଲାଗି। ପଣା ଜଳସାଇର ଗୋଟେ ମାହାତ୍ମ୍ୟ ଅଛି, ସେଥିଲାଗି ନଗରର ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ ପଣା ଜଳାଶୟ କରବାର୍ ଲାଗି। ଆପଣମାନେ ଦେଖିପାରୁଥିବେ, ଲାଇନ୍ରେ କେନ୍ତା ଭକ୍ତ ବହୁତ ଆନନ୍ଦର ସହିତ ଲାଇନ୍ ଲଗେଇକିରି ବାବାଙ୍କ ନେଇକି ପାଣି ନେଇକିରି ଯାଉଛନ୍ ଜଳସାଇ କରବାର୍ ଲାଗି। ଦେଖନ୍ତୁ, ବହୁତ ସଂଖ୍ୟାରେ ଭକ୍ତ ଏଠାରେ ପାଣି ଦେବାର ଲାଗି, ଜଳସାଇ କରବାର୍ ଲାଗି କଳସ ଧରିକିରି ଚାଲିଛନ୍। ଭକ୍ତିମୟ ପରିବେଶ ଚାରିଆଡ଼େ ଦେଖୁନ୍, ଭକ୍ତି ମାହୋଲ ଛୁଟି ଯାଉଛେ। ହଜାର ହଜାର ସଂଖ୍ୟାର ଭକ୍ତ ଆପଣମାନେ ଦେଖିପାରୁଥିବେ। ଆପଣ ପୁରା ଲାଇଭ୍ ଦେଖାଉଛୁ DPL ନ୍ୟୁଜ୍ରେ, ଆପଣମାନେ ଲାଇଭ୍ ଦେଖିପାରୁଛନ୍। ହଜାର ହଜାର ସଂଖ୍ୟାର ଭକ୍ତ ଜଳସାଇ କରବାର୍ ଲାଗି ଆସିଛନ୍। ପାଣି ଗଡୁ ଧରିକରି, ପାଣି ଢାଳ ଧରିକରି ସମସ୍ତେ ଯାଉଛନ୍ ଜଳସାଇ କରବାର୍ ଲାଗି। ହଜାର ହଜାର ସଂଖ୍ୟାର ଭକ୍ତ ଦେଖନ୍ତୁ, ବହୁତ ଦୂରରୁ ଲମ୍ବା ଲାଇନ୍ ଲାଗିଛେ ଭକ୍ତମାନଙ୍କର। ଏତ୍କି ଲମ୍ବା ଲାଇନ୍ ଆପଣମାନେ ଦେଖିଥିବେ। ଆଖପାଖ ଅଞ୍ଚଳରେ ଏତ୍କି ଭିଡ଼ ଜଳସାଇ କେଉଁଠାରେ ଆପଣ ଦେଖିନଥିବେ। ଦେଖନ୍ତୁ, ବହୁତ ସଂଖ୍ୟାର ଭକ୍ତ, ବହୁତ ସଂଖ୍ୟାର ଭକ୍ତ। ଦେଖନ୍ତୁ ଆପଣମାନେ, ଲାଇନରେ ହଜାର ହଜାର ସଂଖ୍ୟାର ଭକ୍ତ। ହରିହର ନଗର ସିଦ୍ଧେଶ୍ୱର ମନ୍ଦିର ଆପଣମାନେ ଦେଖନ୍ତୁ, ବହୁତ ସଂଖ୍ୟାର ଭକ୍ତ ଆପଣମାନେ। ଆଜ୍ଞା, ଆପଣଙ୍କ ନାଁ?
ନେପାଳ ଚନ୍ଦ୍ର ମେହେର।
କେନୁ ଆସିଛନ୍?
ଗଜବନ୍ଦରୁ।
ଗଜବନ୍ଦରୁ। ଆପଣମାନେ ପ୍ରତିବର୍ଷ ହରିହର ନଗର ଶିବ ମନ୍ଦିରକୁ ଆସନ୍?
ପ୍ରତିବର୍ଷ ହେସି ଆଉ ପ୍ରତିବର୍ଷ ଆସୁଛୁ ବି। ଏଥର ପଣା ଜଳସାଇ ଲାଗି ବହୁତ ଖୁସି ଲାଗୁଛି ଆମକୁ।
ଯେ ଆଗରୁ କେବେ ପଣା ଜଳସାଇ କରିଥିଲେ?
ନାଇଁ, ଆଗରୁ ତ ନାଇଁ ହୋଇ, ଆଜି ପହଲା କରି ଏଇଟା ହଉଛି।
ଆଜି ପହିଲା ପଣା ଜଳସାଇ କରୁଛନ୍ ସିଦ୍ଧେଶ୍ୱର ମନ୍ଦିରରେ, ହଜାର ହଜାର ଲୋକ ଅଛନ୍। କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆମକୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଭକ୍ତ ଲାଇନ୍ରେ ଅଛନ୍। ଆମେ ଆଜି ଜଣେ ଭକ୍ତଙ୍କୁ ପଚାରି ବୁଝିମା, ସେମାନେ କେନୁ ଆସିଛନ୍ ଆଉ ପଣା ଜଳସାଇର ମାହାତ୍ମ୍ୟ କାଣା ଅଛି ଆଉ ପଣା ଜଳସାଇ କରି ଆସିଛନ୍। ହଁ ଆଜ୍ଞା, ଆପଣ କେନୁ ଆସିଛନ୍?
ଗଣପାଲିନୁ ଏଇ ଯେଉଁ ଆଜ୍ଞା, ପଣା ଜଳସାଇ କରି।
ଯେ ଆଗରୁ କେବେ ପଣା ଜଳସାଇ କରିଥିଲେ କି ଏଥର ପହିଲା?
ନାଇଁ, ଏଥର ପହିଲା ହେଇଛି ଆଜ୍ଞା, ବହୁତ।
ଆଜି ଏତେ ହଜାର ହଜାର ସଂଖ୍ୟାର ଭକ୍ତ ଜମା ହେଇଛନ୍, ଆପଣ ଦେଖି କେନ୍ତା ଲାଗୁଛି?
ହଁ, 5-6 ଲାଖ ହେଇଯିବେ ହେଥିରେ। ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ମଜା ଲାଗୁଛେ।
ସିଦ୍ଧେଶ୍ୱର ବାବାଙ୍କର ମହିମା କେନ୍ତା ଅଛି?
ବହୁତ ମହିମା ଅଛି ଆଜ୍ଞା।
ସେଥିର୍ଲାଗି ଆଜି ଏତେ ଲୋକ?
ସେଥିର୍ଲାଗି ଆଜି ଏତେ ଲୋକ।
ବର୍ତ୍ତମାନ ଲାଇନରେ ଅଛନ୍ ହଜାର ହଜାର ସଂଖ୍ୟାର ଭକ୍ତ। ଆମର ପାଖେ ଜଣେ ଭକ୍ତ ଅଛନ୍, ତାଙ୍କୁ ବୁଝବା ପଣା ଜଳସାଇର ମାହାତ୍ମ୍ୟ କାଣା ଆଉ ସେ ପଣା ଜଳସାଇ କରି ଆସିଛନ୍ ଏତ୍କି ଦୂର। ହଁ ଆଜ୍ଞା, ଆପଣଙ୍କ ପରିଚୟ?
ମୋର୍ ନାଁ ବିଶ୍ୱାମିତ୍ର ପାଣ୍ଡେ, ଆମର୍ ଗାଁ ଶିଆଲି, ଆମର୍ ପୋଷ୍ଟ ଅଫିସ୍ ମହଦା।
ବ୍ଲକ ବିନକା, ଡିଷ୍ଟ୍ରିକ୍ଟ ସୋନପୁର।
ଆପଣ ସେତିକି ଦୂରରୁ ଜଳସାଇ କରି ଆସିଛନ୍ ହରିହର ନଗର ସିଦ୍ଧେଶ୍ୱର ବାବାଙ୍କ ନେଇକେ।
ହଁ।
ଯେ ଆପଣ ତ ସବୁବେଳେ ଜଳସାଇ କରିଥିବେ, ଏଇଟା ପଣା ଜଳସାଇ, କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା, ବହୁତ ଭିଡ଼ ହଉଛନ୍, ମନୋରଞ୍ଜନ ଭଲ ଲାଗୁଛେ। ଇନର କମିଟି ବି ହଁ, ହଜାର ହଜାର ସଂଖ୍ୟାରେ ଭକ୍ତ ଅଛନ୍ ଆଉ ଇନର କମିଟି ବି ଠିକ୍ ଅଛନ୍।
ସଂଖ୍ୟାରେ ଭକ୍ତ ଅଛନ୍। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ପୁରା ପୁରା ସବୁ ବହୁତ ବହୁତ ବଢ଼ିଆ।
ହଁ ଆଜ୍ଞା, ଆପଣ କେନୁ ଆସିଛନ୍?
ନମସ୍କାର, ଆମେ ଫାୟାର ଷ୍ଟେସନରୁ ଆଇଛୁ।
ଆଜି ହରିହର ନଗରରେ ପଣା ଜଳସାଇ ହେଉଛି। ସବୁନ କ୍ଷୀର ଜଳସାଇ, ଜଳ ଜଳସାଇ ହେସି, ଏନ ପଣା ଜଳସାଇ ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛେ, କାହିଁକି କି ପଣା ଜଲସି ଭାଗ୍ୟରେ ଥିଲେ ମିଲେ, ଏଥିଲାଗି ଆମକୁ ଭଲ ଲାଗୁଛେ। ଆମେ ସୌଭାଗ୍ୟ ଯେ ଆମେ ପାଇଲୁ ପଣା ଜଲସି ଆରୁ ମହାପ୍ରଭୁଙ୍କ।
ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଛନ୍, କେତେ
ବହୁତ ଖୁସି ଲାଗୁଛେ, ବହୁତ ସମସ୍ତେ ଆଇଛନ୍, ବହୁତ ଭଲ ଲାଗୁଛେ।
କମିଟି ବାଲେ ପରିଚାଳନା କେନ୍ତା କରିଛନ୍?
ଆଜ୍ଞା, ବଢ଼ିଆ କରିଛନ୍, ଭଲ ଲାଗୁଛେ, ସମସ୍ତଙ୍କୁ ପ୍ରସାଦ ବି ଅର୍ପଣ କରୁଛନ୍, ସମସ୍ତଙ୍କୁ ଭଲ ଲାଗୁଛେ।
Thank you. ଆସିଛନ୍?
ମୁଇଁ ଡୁଙ୍ଗରିପାଲିରୁ ଆସିଛେ, ପ୍ରକାଶ ଚନ୍ଦ୍ର ଭୋଇ।
ଆଜ୍ଞା, ଆଜି ହରିହର ନଗର ସିଦ୍ଧେଶ୍ୱର ମନ୍ଦିରରେ ପଣା ଜଳସାଇ କରାହେଉଛି, ହଜାର ହଜାର ସଂଖ୍ୟାର ଭକ୍ତଙ୍କ ଜମା ହେଇଛି, କାଣା କହିବେ ସେ ବାବଦରେ?
ଏଇଟା 2 ମାସ ହେଲା ଚାଲିଛେ, ଡେଲି ଜଳସାଇ ହେସି, ତାପରେ ରାମାୟଣ ବସିଛେ। ଆଉ ତାର ଆଗରୁ ଦିନେକର ଆଗରୁ ଗଙ୍ଗା ଜଳ ଜଳସାଇ ହେଇଥିଲା, ଆଜି ପଣାରେ ହେଇଛେ, ତାର ଆଗରୁ କ୍ଷୀରରେ ବି ହେଇଥିଲା। ଆଉ ହଜାର ହଜାର ଲୋକ ଏଠାନେ ଆସୁଛନ୍ ଆର୍ ସିଦ୍ଧେଶ୍ୱର ବାବାଙ୍କର ଦୟାରୁ ସମସ୍ତେ ଖୁସି ଅଛନ୍। ଆର୍ କମିଟି ତରଫରୁ, ଏଇଟା ହରିହର ନଗର ତରଫରୁ ଆଜି ପଣା ଜଳସାଇ ହେଉଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କମିଟି ମେମ୍ବର ଆଉ କିଛି ବୋଲବମ୍ ଭକ୍ତ ଯେନ୍ଟାକି ହରିହର ନଗରର। ଆସନ୍ତୁ ତାଙ୍କ ନାଁ ବୁଝମା ଆଜିର ପଣା ଜଳସାଇ ଉଦ୍ଦେଶ୍ୟ କାଣା ଆଉ କାଁଥି ଲାଗି ସେମାନେ ପଣା ଜଳସାଇ କରୁଛନ୍। ହଁ ଆଜ୍ଞା, ଆପଣ ପରିଚୟ?
ନମସ୍କାର, ଜୟ ସିଦ୍ଧେଶ୍ୱର ବାବା। ଆମେ ସବୁ ବର୍ଷ ଆଗରୁ କ୍ଷୀର ଜଲସାଇ କରୁଥିଲୁ, ବୋଲେ ଏଇ ବର୍ଷ ଗୋଟେ ଚିନ୍ତାଧାରାଟେ ହେଲା ଯେ ଆମେ ଚାହିଁଲୁ କି ଆମେ ଏଥର ପଣା ଜଲସାଇ, କୁସେର ପଣା ଜଲସାଇ କଲେ ଭଲ ହେତା ବୋଲିକିରି। ବୋଲେ ଆମେ ପାଖେ ପାଖେ ସବୁଆଡ଼େ ପ୍ରଚାର କଲୁ ଆଉ ଆମର ପଣା ଜଲସାଇ କରବାର୍ ଲାଗି। ବୋଲେ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଜୁଟିଛନ୍ ଆର୍ ବହୁତ ଶାନ୍ତି ଶୃଙ୍ଖଳାରେ ଚଲୁଛେ। ଆର୍ ଆମର ବୋଲବମ୍ ପାର୍ଟି ବି ଆର୍ ବାହାର ପବ୍ଲିକ ଲୋକ ବି ଯାହା ଆଇଛନ୍, ସମସ୍ତେ ବହୁତ ସହଯୋଗ କରିକିରି ଆମର କାର୍ଯ୍ୟକ୍ରମ ଆଗକେ ବଢ଼ିଛେ।
ଇ ବର୍ଷ ଖାଲି ପଣା ଜଳସାଇ କରିବେ କି ଆସନ୍ତା ବର୍ଷ ବି ଏନ୍ତା ହେଇପାରବା?
ସମସ୍ତଙ୍କର ଚେଷ୍ଟା ହେଲେ ଆର୍ ଭକ୍ତମାନଙ୍କର ଚେଷ୍ଟା ହେଲେ ସବୁ ବର୍ଷ ଚଲାମୁ ବୋଲି ଆମେ ଆଶା ରଖିଛୁ।
ଆପଣ କେନୁ ଆସିଛନ୍?
ଆମେ ବିନକାରୁ ଆସିଛୁ।
ବିନକାରୁ। ଏ ହରିହର ନଗର ଶିବ ମନ୍ଦିର
ମାସ ଯାକର ଇନେ ପାରାୟଣ ହଉଛେ। ଲାଷ୍ଟ 2 ଦିନ କା ଦିନେ ହେଲା ଗଙ୍ଗା ଜଲସେଇ ଆଉ ଆଜି ହଉଛେ ପଣା ଜଲସେଇ। ଆର୍ ବହୁତ ଭିଡ଼ ଆର୍ ସବୁ ପ୍ରକାରର ଭଲ୍ ଅଛେ। ନାଚ ଗାନା ପାରାୟଣ ଯେନ୍ତା ହଉଛେ ଆର୍ ବାଲଭୋଗ ବି ସେନ୍ତା ଲୋକ ପାଉଛନ୍, ପ୍ରବଚନ ବି ହଉଛେ ଆର୍ ଅନ୍ନ ପ୍ରସାଦ ବି ଛତ୍ର ଖୋଲା ହେଇଛେ। ଭକ୍ତମାନଙ୍କର ବହୁତ ଭିଡ଼ ହେଇଛେ, ବହୁତ ଆନନ୍ଦରେ ଇନେ ପାରାୟଣ ଚଲୁଛେ।
ସମସ୍ତେ ମହାପ୍ରଭୁ ରାଧେ ରାଧେ। ସଖା ସହୋଦର।